ରିଲିଜ୍ ହେଲା କରନ ଜୋହରଙ୍କ ମୋଷ୍ଟ ଆୱେଟେଡ୍ ଲଭ୍ ଷ୍ଟୋରି ରକି ଔର ରାନୀ କୀ ପ୍ରେମ କାହାନୀ। ଏହି ଫିଲ୍ମରେ ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ଏହି ଫିଲ୍ମରେ ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କ ସହ ଧର୍ମେନ୍ଦ୍ର, ଜୟା ବଚ୍ଚନ, ଶବାନା ଆଜମିଙ୍କ ଭଳି ଭେଟେରାନ ଷ୍ଟାର ମଧ୍ୟ ରହିଛନ୍ତି। ରକି ଔର ରାନୀ କୀ ପ୍ରେମ କାହାନୀ ଫିଲ୍ମ ପ୍ରାୟ 3200ରୁ ଅଧିକ ପରଦାରେ ରିଲିଜ୍ କରିଛି। ବକ୍ସ ଅଫିସ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ପ୍ରାୟ 30,000 ଟିକେଟ୍ ଆଗୁଆ ବୁକିଂରେ ବିକ୍ରି ହୋଇଥିଲା। ଏଥିରେ ପିଭିଆର୍, ଆଇନକ୍ସ, ସିନେପୋଲିସ୍ ହଲ୍ ଆଦି ଅନ୍ତର୍ଭୁକ୍ତ ରହିଛି। ଫିଲ୍ମ ସମୀକ୍ଷକଙ୍କ ଅନୁଯାୟୀ ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ 80ରୁ 90 ହଜାର ଟିକେଟ୍ ବିକ୍ରି ହୋଇସାରିଛି ଏବଂ ପ୍ରଥମ ଦିନରେ 11 କୋଟି 10 ଲକ୍ଷ ଟଙ୍କା ଆୟ କରିଛି। ଏହି ଫିଲ୍ମରେ ରଣବୀର ସିଂ ଏକ ପଞ୍ଜାବୀ ପରିବାରର ହୋଇଥିବା ବେଳେ ଆଲିଆ ଭଟ୍ଟଙ୍କୁ ଜଣେ ବଙ୍ଗାଳୀ ଝିଅ ଭୂମିକାରେ ଦେଖିବାକୁ ମିଳିଛି। ଏହି ଫିଲ୍ମଟି ଏକ ରୋମାଣ୍ଟିକ୍ କମେଡି ତଥା ଫ୍ୟାମିଲି ଡ୍ରାମା ଉପରେ ଆଧାରିତ। Bureau report, Dinalipi live.